ଜୟ ହିନ୍ଦ ଟୁ ଅଲ୍। ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, ଯେତେବେଳେ ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ ଆସିଥିଲା, ଓଡ଼ିଶା ଫାୟାରମ୍ୟାନ୍ର ଅଧିକରୁ ଅଧିକାଂଶ ପିଲା ଫର୍ମ ବି ଆପ୍ଲାଏ କରିଥିଲେ ଏବଂ ସମସ୍ତେ ଇଚ୍ଛୁକ ଥିଲେ ଯେ ଫାୟାରମ୍ୟାନ୍ ପାଇବା ପାଇଁ। ତ କିଛି ଦିନ ମଧ୍ୟରେ ଫାୟାରମ୍ୟାନ୍ର ଏକ୍ଜାମ ବି ସରିଛି। ତ ସବୁ ପିଲାକୁ ପଚାରିବାରୁ ସେମାନେ ଆନ୍ସର କ'ଣ ଥିଲା, ସେ ବିଷୟରେ ଆଜି କଥାବାର୍ତ୍ତା ହେବା। ପ୍ରଥମେ ଡିସ୍କସନ୍ କରିବା। ଆଜିର ମୁଖ୍ୟ ମେଇନ୍ ଉଦ୍ଦେଶ୍ୟ ହେଉଛି ଭିଡ଼ିଓରେ ଯେ କଟଅଫ୍ କେତେ ଯିବ, ଓଡ଼ିଶା ଫାୟାରମ୍ୟାନରେ କଟଅଫ୍ କେତେ ଯିବ ଆଉ କେତେ ରଖିଲେ ଗୋଟେ ପିଲା ଓଡ଼ିଶା ଫାୟାରମ୍ୟାନ୍ କି କ୍ଲିୟର କରିପାରିବ ଆଉ ଫିଜିକାଲକୁ ଡାକିପାରିବେ। ତ ପ୍ରଥମେ ନଜର ପକାନ୍ତୁ ସେଇ ଏକ୍ଜାମକୁ ଯଦି ଦେଖିବା, ଯଦି ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମକୁ ଦେଖିବା, ଯୋଉଠି ବି ଓଡ଼ିଶା ଏକ୍ଜାମର କ୍ୱେଶ୍ଚିନ୍ ପ୍ୟାଟର୍ନ ଇଜି ଅଛି, ତ କଟଅଫ୍ ହାଇ ଲେଭେଲ ଯାଇଛି। ତା ଭିତରେ ଆଜି ଆପଣମାନେ ଥମ୍ବନେଲରୁ ହିଁ ଜାଣିପାରୁଥିବେ ଯେ ଓଡ଼ିଶା ଫାୟାରମ୍ୟାନରେ କଟଅଫ୍ କେତେ ଯିବ, SC, ST, OBC, SEBC, general ପିଲାମାନଙ୍କ ପାଇଁ କେତେ କଟଅଫ୍ ଯିବ, ଆଜି ସେ ବିଷୟରେ ଅନୁଧ୍ୟାନ କରିବା। ତ ମେଇନ୍ ମତ ହେଉଛି କ'ଣ, ଯଦି ବି ଯୋଉ ପିଲାମାନଙ୍କୁ ଆମେ ପଢ଼ଉଥିଲୁ, ସେଇ ପିଲାମାନଙ୍କୁ ଆଜି ପଚାରିକି ବୁଝିଛୁ ଯେ ଓଡ଼ିଶା ଫାୟାରମ୍ୟାନର କଟଅଫ୍କୁ ନେଇକରି ପିଲାମାନେ ଆସି କହିଛନ୍ତି, କେତେ ପିଲା 80 କରିଛନ୍ତି, କେତେ ପିଲା 90 କରିଛନ୍ତି, କେତେ ପିଲା 70 କରିଛନ୍ତି, କେତେ ପିଲା 60 ବି କରିଛନ୍ତି। ତ କ୍ୱେଶ୍ଚିନ୍ ଲେଭେଲ ମୁଁ ଯାହା ଲକ୍ଷ୍ୟ କଲି, ତ କ୍ୱେଶ୍ଚିନ୍ ଲେଭେଲ ଅନୁସାରେ କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ବହୁତ ଇଜି ଥିଲା କ୍ୱେଶ୍ଚିନ୍। ତ ଆମେ ଗୋଟେ ସର୍ଭେ କରିଥିଲୁ କିଛିଟା ପିଲା ନେଇକରି, ଆମ ଗଣରେ 150ରୁ 200 ପାଖାପାଖି ପିଲା ଥିଲେ, ଯେଉଁମାନେ କି ପ୍ରିପାରେସନ କରୁଥିଲେ, କିମ୍ବା ଗୋଟେ ସର୍ଭେ ଯେତେବେଳେ ଆମେ କଲୁ, ସେଇଠୁ ପାଇଲୁ ଯେ କଟଅଫ୍ କେତେ ଯାଇପାରେ। ମନେ ରଖନ୍ତୁ ପିଲାମାନେ, କଟଅଫ୍କୁ ଯଦି ବି ହାଇ ନେଲା, ଏପଟେ ଯଦି କଟଅଫ୍ ବି ହାଇ ନେବ, ପୁଣି ତମର ଏଠି କ'ଣ 7ରୁ 8ଟା ଇଭେଣ୍ଟ ଅଛି ଯୋଉଟାକି ଫିଜିକାଲ ଦରକାର। କ୍ରସ୍ କଣ୍ଟ୍ରି ଅଛି, ରୋପିଂ ଅଛି, ସାଇକେଲିଂ ଅଛି, ପହଁରା ଅଛି, ସୁଇମିଂ ଅଛି, ବହୁତ ଗୁଡ଼ାଏ ଇଭେଣ୍ଟ ଅଛି। ତ ଯଦି ଫାୟାରମ୍ୟାନକୁ ଏକ୍ଜାମକୁ ଆମେ ଧରିବା, ତ କଟଅଫ୍ କେମିତି ଯାଇପାରେ? ତ କିଛି ପିଲା ସେ ମଧ୍ୟରୁ କହିଲେ ଯେ ସାର୍, 80ରୁ 90 ଯାଇପାରେ କଟଅଫ୍। କେତେ ପିଲା କହୁଛନ୍ତି 80, କେତେ ପିଲା କହୁଛନ୍ତି 70, କେତେ ପିଲା କହୁଛନ୍ତି 60। ବହୁତ ପିଲାମାନଙ୍କର ବହୁତ ଡାଉଟ୍ ଥାଏ ଯେ କଟଅଫ୍ କେତେ ନେବ। କେତେ ପିଲା କହନ୍ତି ଯେ ସାର୍, ଆମେ 70 କରୁଛୁ କି 80 କରୁଛୁ କି 90 କରୁଛୁ। ନାହିଁ, କ୍ୱେଶ୍ଚିନ୍ ଇଜି ଥିଲା ସତ, କ୍ୱେଶ୍ଚିନ୍ ବହୁତ ଇଜି ଥିଲା, କିନ୍ତୁ ବାକି ଯୋଉ ପିଲାମାନେ କରିଛନ୍ତି 80 90 ଲାଗି କରିଛନ୍ତି, ସେମାନେ ଫିଜିକାଲକୁ ତ ପ୍ରମ୍ପ୍ଟ ହେବା ଦରକାର ନା। ମେଇନ୍ ହେଉଛି ଏଇଟା ହେଉଛି ଇଭେଣ୍ଟ ଯେତିକି ଅଛି, ତ ଫିଜିକାଲ କ୍ଲିୟର କରିବାକୁ ପଡ଼ିବ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସବୁ ପିଲାମାନଙ୍କ ପାଇଁ ଭିଡ଼ିଓ ବହୁତ ଉପଯୁକ୍ତ ଭିଡ଼ିଓ। ତ ସପୋଜ ଫାୟାରମ୍ୟାନ୍ ଯେତେବେଳେ ଫାଷ୍ଟ ଲିଷ୍ଟ ତାର ବାହାର କରିବ, ଫାଷ୍ଟ ଲିଷ୍ଟରେ ବାହାର କରିବ, ସପୋଜ ପିଲାମାନଙ୍କର କଟଅଫ୍ ଯଦି ହାଇ ନେଇଛି, ତ ଫିଜିକାଲ ତ ପିଲା ବି କଟି ପାରନ୍ତି। ମନେ ରଖନ୍ତୁ, ଯଦି ବି କଟଅଫ୍ ହାଇ ଗଲା, ଫିଜିକାଲରେ ବହୁତ ପିଲା କଟି ପାରନ୍ତି। କ'ଣ ପାଇଁ? ଯେତିକି ଇଭେଣ୍ଟ ଅଛି ଫାୟାରମ୍ୟାନରେ କଟିବାଟା ନିଶ୍ଚିତ, ସୁନିଶ୍ଚିତ କଟିବେ ହିଁ ପିଲା। ତ ଚାଲନ୍ତୁ ନଜର ପକାଇବା। ଯଦି କଟଅଫ୍କୁ ନଜର ପକାଇବା, ମୁଁ ପ୍ରଥମେ କଟଅଫ୍କୁ ନଜର ପକାଇବା କହିଦଉଛି। ଯଦି ସପୋଜ ଗୋଟେ ରିପୋର୍ଟ ଅନୁସାରେ ମୁଁ କହିଦେବି, ସପୋଜ ପ୍ରଥମେ ଏସ୍ଟିରୁ ଆମେ ଯିବା। ଯଦି ଏସ୍ଟିକୁ କଟଅଫ୍କୁ ଧରିବା, 35 40 କିମ୍ବା 40ରୁ 45। ମନେ ରଖନ୍ତୁ, ଯଦି ଏସ୍ଟି କଟଅଫ୍କୁ ଧରିବା 40 କିମ୍ବା 45 ଏସ୍ଟି, ଯଦି ଏସ୍ସି ହେଲା 45 କିମ୍ବା 50। ମନେ ରଖନ୍ତୁ, ଏସ୍ଟି ପାଇଁ କେବଳ 40ରୁ 45, ଏସ୍ସି ପାଇଁ 45ରୁ 50, SEBC ପାଇଁ 50ରୁ 55, ଜେନେରାଲ ପାଇଁ 60ରୁ 65। ମନେ ରଖନ୍ତୁ, ଏଇଟା ହେଉଛି ନର୍ମାଲ କଟଅଫ୍। ତ ଆମେ ତ ସିଓର ହେଇପାରିବାନି ଯେ ଏତିକି କଟଅଫ୍ ହିଁ ଯିବ। କେବଳ ଆମେ ଯେତେ ପିଲାଙ୍କ ସହିତ କଥାବାର୍ତ୍ତା ହେଇ, ପିଲା ଯେମିତି ଏକ୍ଜାମ ଦେଇଛନ୍ତି ସେ ବିଷୟରେ ଆମେ ଯେତେବେଳେ କଥାବାର୍ତ୍ତା ହେଲେ, ପିଲାଙ୍କୁ ଡିସ୍କସନ କଲେ, ପିଲାଙ୍କୁ ପଚାରିଲୁ, ସେଇ ଗୋଟେ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ କଟଅଫ୍ ଏମିତି ଯିବ। କ'ଣ ପାଇଁ ମୁଁ ପିଲେ ମୁଁ କହୁଛି, ଏସ୍ ଟି ପିଲାକୁ ମିନିମମ୍ 35, 40ରୁ 45 ହିଁ ଯଥେଷ୍ଟ। 40ରୁ 45, ଅଧିକ ନାହିଁ, 40 40 ମେଇନ୍ ହେଇଗଲା। ଦେନ୍ ଯଦି ଆମେ ଏସ୍ସିକୁ ଯିବା 45ରୁ 50, ଯଦି ଆମେ SEBCକୁ ଯିବା 50ରୁ 55, ଯଦି ଜେନେରାଲକୁ ଯିବା 60, 60ରୁ 65। ମନେ ରଖନ୍ତୁ, ଏଇ କଟଅଫ୍ରେ ହିଁ କଟଅଫ୍ ନେବ। ବାକି ଯୋଉ ପିଲାମାନେ ଅଛନ୍ତି, ପିଲାମାନେ କହନ୍ତି ସାର୍ ମୁଁ 80 କରିଛି, କିଏ କହନ୍ତି ସାର୍ ମୁଁ 90 କରିଛି କଟଅଫ୍। ଯେହେତୁ କ୍ୱେଶ୍ଚିନ୍ ଇଜି ଥିଲା, ଯୋଉ ପିଲାମାନେ ବି 80 କି 90 କରିଛନ୍ତି, ସେମାନଙ୍କର ବି ଫିଜିକାଲ ଅଛି, 7ରୁ 8ଟା ଇଭେଣ୍ଟ ଅଛି। ତ ଇଭେଣ୍ଟ ତ କ୍ଲିୟର କରିବାକୁ ପଡ଼ିବ, ନହେଲେ ତ କେମିତି ହବ? ତ କିଛି ୱେରି ହେବା ନାହିଁ। ପ୍ରଥମେ ଯଦି ବି ହାର୍ଡ କି ଯଦି କଟଅଫ୍ ବି ନେଉଛି, ତ ପ୍ରଥମେ ଯଦି ଫିଜିକାଲ ଅଧିକରୁ ଅଧିକ କଟିବ ପିଲା, ପୁଣି ଆଉଥରେ ସୁନିଶ୍ଚିତ କରି ଡକେଇବ। ମନେ ରଖନ୍ତୁ। ପୁଣି ମୁଁ ନେକ୍ସଟ ପଏଣ୍ଟକୁ ଯିବି, ରିଜଲ୍ଟ ଡେଟ୍ କେବେ ଆସିବ? ସବୁ ପିଲାର ଡାଉଟ୍।
ଯେ ସାର୍, ରିଜଲ୍ଟ ଡେଟ୍ଟା କେବେ ମେନସନ୍ କରିବ? ରିଜଲ୍ଟକୁ ୱରି ହୁଅନ୍ତୁନି। ରିଜଲ୍ଟ ବର୍ତ୍ତମାନ ଡିସେମ୍ବର ଲାଷ୍ଟ ୱିକ୍। ବର୍ତ୍ତମାନ ଆଜି 14 ଡିସେମ୍ବର, 13 ଡିସେମ୍ବର ହେଇଗଲା। ତ ଡିସେମ୍ବର ଲାଷ୍ଟ ୱିକ୍ ଭିତରେ ତମମାନଙ୍କର ରିଜଲ୍ଟ ଆସିଲା ଭଳି ଅଛି। ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସ୍ପିଡ୍ ଏବେ ବର୍ତ୍ତମାନ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାୟାରମ୍ୟାନ୍ ପାଇଁ ଅଲରେଡ଼ି ରେଡ଼ି ହୁଅନ୍ତୁ ସମସ୍ତେ। ମୁଁ ସବୁ ପିଲାମାନଙ୍କୁ କହିବାକୁ ଚାହେଁ, ଫିଜିକାଲ କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ ସବୁ ପିଲା। ଯେଉଁ ପିଲାମାନେ ଭାବିଛନ୍ତି ଯେ ମୋର SC ହଉ, ST ହଉ, ଜେନେରାଲ ହଉ, OBC ହଉ କିମ୍ବା ଅନରିଜର୍ଭ କ୍ୟାଟେଗୋରୀ ହଉ, ସବୁ ପିଲା ଏଠି ଫିଜିକାଲ କରନ୍ତୁ। ଦରକାର ପଡ଼ିଲେ 50ରୁ 55, 40ରୁ 45 ମଧ୍ୟ କଟଅଫ୍ ନେଇପାରେ। କ'ଣ ପାଇଁ? ଯେତିକି ହାଇ ପାୱାରର 7ରୁ 8 ଇଭେଣ୍ଟ ଅଛି, ଓଡ଼ିଶା ଫାୟାରମ୍ୟାନ୍ ପାଇବା ପାଇଁ ସକ୍ଷମ ପିଲାକୁ ହିଁ ସେ ନେବ। 7 8ଟା ଇଭେଣ୍ଟ ଅଛି, ସୁଇମିଂ ଅଛି, ରୋପିଂ ଅଛି, ବହୁତ ଗୁଡ଼ାଏ ଇଭେଣ୍ଟ ଅଛି। ସୋ ଇଭେଣ୍ଟକୁ କ୍ଲିୟର କରିବାକୁ ପଡ଼ିବ। ମନା ନାହିଁ, ଗୋଟେ ପିଲା 80 ମାର୍କ ଆଣିପାରେ। କ୍ୱେଶ୍ଚିନ୍ ଇଜି ଥିଲା ବୋଲି କହିକି ଗୋଟେ ପିଲା 80 ମାର୍କ ଆଣିପାରେ। କିନ୍ତୁ ଯେତିକି ଇଭେଣ୍ଟ ଦେଇଛି, ଇଭେଣ୍ଟ ତ ଆମକୁ କ୍ଲିୟର କରିବାକୁ ପଡ଼ିବ ନା। ସବୁ ଇଭେଣ୍ଟରେ କ୍ଲିୟର କଲେ ହିଁ ଆମର ମାର୍କ ସେଠି କାଉଣ୍ଟ ହବ ଆଉ ସେଠୁ ଆମ ରିଜଲ୍ଟ ଆସିପାରିବ। ଆଉ ଯଦି ତମମାନେ ମାର୍କ ବି ଭଲ ଆଣିଛ, ଯଦି ଫିଜିକାଲରେ କଟିବ, ସେମାନେ କଟିବା ପାଇଁ ବାଧ୍ୟ। ତ କିଛି ୱରି ହେବା ନାହିଁ। ସବୁ ପିଲାମାନଙ୍କ ପାଇଁ ମୁଁ ଏଠି ଜଣାଇ ଦେବାକୁ ଚାହେଁ, ରିଜଲ୍ଟ ମନେ ରଖନ୍ତୁ, ରିଜଲ୍ଟ ଡେଟ୍ ବହୁତ ଶୀଘ୍ର ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ତମମାନଙ୍କର ରିଜଲ୍ଟ ପଳେଇ ଆସିବ। ଆଉ ବାକି ମୁଁ ତମମାନଙ୍କୁ କହିସାରିଛି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନେ ବି ମେନସନ୍ କରିଛି, ମୁଁ ପୁଣି ଥରେ ରିପିଟ୍ କରିବାକୁ ଚାହେଁ। ST ପିଲା ହୁଅନ୍ତୁ, 35ରୁ 40 କିମ୍ବା 40ରୁ 45 ଧର, 40ରୁ 45, 40ରୁ 45। ଯଦି SC କଥା ଦେଖିବା, ତାହେଲେ 45ରୁ 50। ଯଦି SEBC କଥା ଦେଖିବା, 50ରୁ 55। ଜେନେରାଲ କଥା ଦେଖିବା, 60ରୁ 65। ବାସ୍, 60ରୁ 65 ଭାଗୁ ଯଥେଷ୍ଟ। ଏତିକି ମାର୍କକୁ ଯେଉଁମାନଙ୍କର ଅଛି ବି, ଆନ୍ସର କି ତ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ି ସାରିଲାଣି ଫାୟାରମ୍ୟାନ୍, ତମାନେ ଆନ୍ସର କି ଦେଖ। ଆଉ ମୁଁ ସବୁ ପିଲାକୁ ଗୋଟେ ରିକ୍ୱେଷ୍ଟ କରିବି, ସେ ସବୁ ପିଲା ଫିଜିକାଲକୁ ଧ୍ୟାନ ଦିଅ। ବହୁତ ଗୁଡ଼ାଏ ପିଲା ଅଛନ୍ତି, ମନ ଦୁଃଖ କରି ଅଛନ୍ତି ଯେ ସାର୍, ଫିଜିକାଲ କ'ଣ କରିବୁ, ଆମର ଏଠି ମାର୍କ କମିଗଲା, ଆମେ ଫରେଷ୍ଟ ଗାର୍ଡ ପାଇଁ ପଢ଼ିବୁ। ଆରେ, ଯାହା ପାଇଁ ବି ପଢ଼, ଫରେଷ୍ଟ ଗାର୍ଡ ପାଇଁ ହଉ, ଫାୟାରମ୍ୟାନ୍ ପାଇଁ ହଉ, ଯାହା ପାଇଁ ବି ପଢ଼, କିନ୍ତୁ ଫିଜିକାଲଟା ନିହାତି ଆବଶ୍ୟକ। ଫିଜିକାଲ କରୁଥାଅ। ଯଦି ସପୋଜ ତମମାନଙ୍କୁ ଡାକିଲା, ତାହେଲେ ଫିଜିକାଲ ଡାକିପାରିବ। ରିସେଣ୍ଟଲି ଯୋଉଟା ଆମର ଫରେଷ୍ଟ ଗାର୍ଡ ଗୋଟେ ଏକ୍ଜାମ ଯାଇଥିଲା, ସେ ଏକ୍ଜାମରେ ମଧ୍ୟ ଫିଜିକାଲ ପାଇଁ ଦୁଇରୁ ତିନିଟା ଚାରିଟା ଷ୍ଟେପ୍ କରିକି ପିଲାଙ୍କୁ ଡାକିଥିଲା ଫିଜିକାଲ ପାଇଁ। ତ ଯଦି ଏଇଠି ଏତେ ଇଭେଣ୍ଟ, ଯେତିକି ଇଭେଣ୍ଟ ଅଛି, ଯଦି ବି ଇଭେଣ୍ଟ କ୍ଲିୟର ନ ହୁଏ, ପିଲାମାନେ କଟନ୍ତି ବାରମ୍ବାର, ସେ ପିଲାମାନଙ୍କୁ ପୁଣି ରିପିଟ୍ କରିକି ଡାକିବ। ତ ଅଲରେଡ଼ି ମୁଁ ସବୁ ପିଲାକୁ କହିବାକୁ ଚାହେଁ ଯେ ସବୁ ପିଲା ଅଲରେଡ଼ି ରେଡ଼ି ରୁହନ୍ତୁ, ପ୍ରିପାରେସନ୍ ପାଇଁ ରେଡ଼ି ରୁହନ୍ତୁ। ଫିଜିକାଲ ପ୍ରପର ଯେମିତି କରିବା କଥା, ସକାଳୁ ମର୍ଣ୍ଣିଂ, ଇଭିନିଂ, ଆମର ଯେମିତି ଟାଇମିଂ ଦେଇକିନା ପ୍ରିପେୟାରିଂ କରନ୍ତୁ, ପ୍ରିପେୟାର କରନ୍ତୁ, ରୋପିଂ କରନ୍ତୁ, କ୍ଲାଇମ୍ବ କରନ୍ତୁ, ରୋପ୍ କ୍ଲାଇମ୍ବ କରନ୍ତୁ କିମ୍ବା ଆମର ସୁଇମିଂ କରନ୍ତୁ କିମ୍ବା ରନିଂ କରନ୍ତୁ, ସବୁ ଜିନିଷରେ ଏକ୍ସପର୍ଟ ଥାଆନ୍ତୁ। ଯଦି ଡାକେ, ତାହେଲେ କ୍ଲିୟର କରିକି ଆଗକୁ ବଢ଼ିପାରିବ। କିନ୍ତୁ ଆଠୁ ତ ଆଉ କିଛି ଅଧିକ ନାହିଁ। ସପୋଜ ଯୋଉ ପିଲାର ବି କଟିଲା, ତ ଯଦି ବି ଥାଏ, ତ ଫରେଷ୍ଟ ଗାର୍ଡ ପାଇଁ ହେଇଯାଇପାରେ। ଫରେଷ୍ଟ ଗାର୍ଡ ଭେକେନ୍ସି ବାହାରି ସାରିଛି ଅଲରେଡ଼ି, ଫରେଷ୍ଟ ଗାର୍ଡର ଏକ୍ଜାମ ବି କରିବ, ତା ପାଇଁ ତ 25 କିଲୋମିଟର ଅଛି। ତ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଯୋଉ ଯୋଉ ଡିଷ୍ଟ୍ରିକ୍ଟର ପିଲା ଏଠି ବିଲଙ୍ଗ କର, ଏତିକି ହିଁ କଟଅଫ୍ ଯିବ, ଅଧିକ ଯିବନି। ଏବେ ରିସେଣ୍ଟଲି PO result ଯଦି କଥା ଶୁଣିବା, PO ରିଜଲ୍ଟର କଟଅଫ୍ ଆପଣମାନେ ଦେଖିଥିବେ। କ୍ୱେଶ୍ଚିନ୍ ଇଜି ଥିଲା ବହୁତ ଅଛି, କିନ୍ତୁ POରେ ଆମର ଫିଜିକାଲ ନଥିଲା କିଛି ବି, କେବଳ ଗୋଟେ ଥିଲା, ଯୋଉଟାକି ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ଥିଲା, ବାକି କିଛି ନଥିଲା। କିନ୍ତୁ ଫିଜିକାଲକୁ ଯଦି ଦେଖିବା, ଫାୟାରମ୍ୟାନରେ ଗୁଡ଼ାଏ ଫିଜିକାଲ ଅଛି, କେହି ବି ୱରି ହେବା ଦରକାର ନାହିଁ। ଫିଜିକାଲ ଟପ୍ କରନ୍ତୁ। ଏଇଟା ଯେଉଁମାନେ ଫିଜିକାଲ ଟପ୍ କରିବେ, ସେମାନେ ହିଁ ଜବ୍ ପାଇବେ, ସେମାନଙ୍କର ହିଁ ଅଛି ଜବ୍ ପାଇବା। ଯେଉଁମାନେ ଫିଜିକାଲ କରିପାରିବେନି, 80 ମାର୍କ, 90 ମାର୍କ ଆଣୁଛନ୍ତି, ସେମାନେ କେମିତି କ'ଣ କରିବେ? ଫିଜିକାଲ ତ ପାସ୍ ଆଉଟ୍ କରିବାକୁ ପଡ଼ିବ, ନହେଲେ କ'ଣ ହବ? ତ ପ୍ରପର ସମସ୍ତଙ୍କୁ ମୁଁ କହିବି, ଯେଉଁମାନେ 80 ମାର୍କ ଆଣ କିମ୍ବା 90 ମାର୍କ ଆଣ କିମ୍ବା 70 ମାର୍କ ଆଣ, ଯେଉଁମାନେ ବି ଆଣିଛ, ସମସ୍ତେ ଫିଜିକାଲକୁ ତିଆରି କର। ଫିଜିକାଲ ଯଦି ହେଉଛି, ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ ନିଜ ହାତ ମୁଠାରେ ରହିବ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ଗୋଟେ ସନ୍ଦେଶ ଥିଲା ଏ ଭିଡ଼ିଓ। ଭିଡ଼ିଓକୁ ଜରୁର ସେୟାର କରନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପିଲା ଜାଣନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର କିଛି ବି ଡାଉଟ୍ ହୁଏ ତ ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ, ନ୍ୟୁ ବେଚ୍ ବି ଆମେ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ। ସାମନ୍ତରା ଏକାଡେମୀ ବ୍ରହ୍ମପୁର, ସାମନ୍ତରା ଏକାଡେମୀ ତରଫରୁ ନ୍ୟୁ ବେଚ୍ ଆମେ ଗୋଟେ ଷ୍ଟାର୍ଟ କରିବୁ। Special batch, SSC GD forest guard ପାଇଁ ଗୋଟେ ସ୍ପେଶାଲ ବେଚ୍ ହବ, ଯୋଉଟାକି 21 ଡିସେମ୍ବରଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ସେ ବ୍ୟାଚ୍। ଆପଣମାନେ ଯଦି ଚାହାନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ବି ଅଛି ଆମର, କଣ୍ଟାକ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଏତିକି ଥିଲା ଭିଡ଼ିଓର ମାଧ୍ୟମ। ଆପଣମାନେ ଭିଡ଼ିଓକୁ ଜରୁର ସେୟାର କରିବେ, ସମସ୍ତେ ଜାଣିବା ଦରକାର, ଓଡ଼ିଶା ପିଲାମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ପାଇବା ପାଇଁ। ଆଉ ମୁଁ ଏତିକି ଚାହେଁ ଯେ ସମସ୍ତେ ସ୍ପିରିଟର ସହିତ ଫିଜିକାଲ କର। ଫିଜିକାଲ କରିବ ମିନ୍ସ ଜବ୍ ନିଜ ହାତ ମୁଠାରେ ରହିବ। ରହିଲୁ, ଜୟ ହିନ୍ଦ, ଜୟ।
ଜୟ ଜଗନ୍ନାଥ।